ପ୍ରଥମେ କଡ଼େଇରେ ତେଲ ନେବା। ତେଲ ଭଲ ଭାବେ ଗରମ ହେଲା ପରେ ଯାହା ଗୋଟା ମସଲା ଥିବ ଆପଣ ଏଠି ଦେଇନେବେ। ଦେଇକି ତାକୁ ଟିକେ ଏମିତି ଭାଜି ନେବା। ମୁଁ ଏଠି ଡାଲଚିନି ନେଇଛି, ତେଜପତ୍ର, ଜିରା, ବଡ଼ ଅଳେଇଚ ଆଉ ଛୋଟ ଅଳେଇଚ ବା ଗୁଜୁରାତି। ଜିରା ଫୁଟିଲା ପରେ ପିଆଜକୁ ନେଇ ଭାଜି ନେବା। ପିଆଜ ହାଲକା ଭାଜି ହେଲା ପରେ ଭିଜେଇ ରଖିଥିବା ସୋୟାବିନ୍ ଦେବା ଆଉ ଏଠି କାଟି ରଖିଥିବା ଆଳୁ ଦେବା। ସୋୟାବିନ୍ ଆଉ ଆଳୁକୁ ତେଲରେ ଟିକେ ଭାଜି ନେଲା ପରେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେବା ଆଉ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଏଠି ଧୀରେ ଧୀରେ ଘୋଡ଼ଣୀ ଦେଇ ଆମେ ତାକୁ ଭାଜିବା। ଆଳୁ ଟିକେ ଭାଜି ଆସିବ, ସୋୟାବିନ୍ ଭାଜି ଆସିବ। ତାପରେ ଛେଚା ହେଇଥିବା ଅଦା ଆଉ ରସୁଣର ପେଷ୍ଟ, ଗୋଟେ ଛେଚା ଅଦା ରସୁଣ ଗୋଟେ ଚାମଚ ଏଠି ଦେଇ ତାକୁ ଭଲ ଭାବେ ମିଶାଇ ନେବା। ଅଳ୍ପ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆବଶ୍ୟକ ଅନୁସାରେ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ତାକୁ ମିଶାଇ ନେଲା ପରେ କାଟି ରଖିଥିବା ଗୋଟେ ବଡ଼ ସାଇଜ୍ର ଟମାଟୋ ଦେଲି। ତା ସହିତ ଅଳ୍ପ ଟିକେ ପାଣି ଦେଇ ସବୁ ଜିନିଷକୁ ଏଠି ଭଲ ଭାବରେ ମିଶାଇ ନେବା। ମିଶାଇ ନେଲା ପରେ ଆମେ ତାକୁ ଘୋଡ଼ଣୀ ଦେଇ ଟିକେ ସିଝିବା ପାଇଁ ଛାଡ଼ିବା। ମଝିରେ ମଝିରେ ଆପଣ ଘୋଡ଼ଣୀ କାଢ଼ି ତାକୁ ଟିକେ ଭଲ ଭାବରେ ଏଠି ମିଶାଇ ନେଉଥିବେ ଆଉ ଆଳୁଟିକୁ ମଧ୍ୟ ଚେକ୍ କରୁଥିବେ। ଏଠି ଦେଖନ୍ତୁ, ଅଳ୍ପ ଟିକେ ପନିର ଦେଲି। ଏଠି ପନିର ଆଉ ସୋୟାବିନ୍ ପୁରା ଅପସନାଲ୍ ଅଛି। ଆପଣ ଖାଲି ଆଳୁରେ ମଧ୍ୟ ଆପଣ ଏ ରେସିପିକୁ ପ୍ରସ୍ତୁତ କରିପାରିବେ ଆଉ ସବୁଠୁ ବେଶୀ ଭଲ ଲାଗିବ ଆଳୁରେ କଲେ। ଆଳୁ ଏଠି ପାଖାପାଖି ସିଝି ଆସିଲାଣି, ଆଉ ଅଳ୍ପ ଟିକେ ସିଝିବ, ସେଥିପାଇଁ ମୁଁ ଘୋଡ଼ଣୀ ଦେଇ ତାକୁ ଆଉ ଗୋଟେ ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ସବୁ ଜିନିଷକୁ ଆପଣ ମିଡ଼ିୟମ୍ ଆଞ୍ଚରେ ସିଝଉଥିବେ, ତାହେଲେ ଆପଣଙ୍କର ଭଲ ଭାବେ ପରିବା ଗୁଡ଼ିକ ସିଝିଯିବ। ଦିନର ଯେଉଁ ବଳକା ଭାତ ଥିଲା ତାକୁ ସେଥିରେ ଦେଇ ଭଲ ଭାବରେ ଏଠି ମିଶାଇ ନେଲି। ଅଳ୍ପ ଟିକେ ଆପଣ ଏଠି ଗରମ ମସଲା, ଚିକେନ୍ ମସଲା, ମଟନ୍ ମସଲା ଯାହା ଥିବ ଆପଣ ଅଳ୍ପ ଟିକେ ବାସ୍ନା ପାଇଁ ଦେବେ। ମୁଁ ଟିକେ ବିରିୟାନୀ ମସଲା ଦେଇ ତାକୁ ଭଲ ଭାବରେ ମିଶାଇ